ପରିବା ବଜାରରେ ଏବେ ମହଙ୍ଗା ମାଡ଼। 500 ଟଙ୍କା ନେଲେ ବି ଭର୍ତ୍ତି ହେଉନି ପରିବା ବ୍ୟାଗ୍। ଯାହାକୁ ଛୁଇଁଲେ ଆଖିରେ ଆସିଯାଉଛି ଲୁହ। ପରିବା କିଣିବେ କ'ଣ, ଏବେ ହାତ ମାରି ହେଉନି। ସପ୍ତାହ ଭିତରେ ସବୁ ପରିବା ଦର ଏତେ ଟଙ୍କା ବଢ଼ିଲାଣି ଯେ ଚିନ୍ତାରେ ଅଛନ୍ତି ଏବେ ଗ୍ରାହକ। କ'ଣ ଖାଇବେ ଓ କେମିତି ଚଳିବେ, ସେହି ଚିନ୍ତାରେ ପଡ଼ିଲେଣି। ସପ୍ତାହରୁ ଅଧିକ ଦିନ ହୋଇଗଲା, ପରିବା ଦରରେ ଲଗାମ ଲାଗୁନି। ଯାହାକୁ ଛୁଇଁବ 80 ଟଙ୍କା ଉପରେ। ହଁ ଦର୍ଶକ ବନ୍ଧୁ, ସାଧାରଣ ଖାଉଟି ଏବେ କଲବଲ। ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ଗତ ବର୍ଷ ଅଧିକାଂଶ ପରିବା ଦର ଶତକ ପାର କରିଥିଲା। ଏବେ ସ୍ଥିତି ପ୍ରାୟ ସମାନ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱର ୧ ନମ୍ବର ହାଟରେ 100 ଟଙ୍କା ଛୁଇଁଛି ବାଇଗଣ। ରସୁଲଗଡ଼ରେ ଦେଶୀ ବାଇଗଣ ଦର କିଲୋ ପିଛା 120 ଟଙ୍କା। ବାହାରୁ ଆସୁଥିବା ବାଇଗଣକୁ କିଲୋ ପିଛା 80 ଟଙ୍କା ଦେଇ କିଣୁଛନ୍ତି ଖାଉଟି। ତେବେ ସପ୍ତାହ ତଳେ ବଜାରରେ ପିଆଜ କିଲୋ 25ରୁ 30 ଟଙ୍କା ଥିଲା। ଏବେ ଦର 40 ଟଙ୍କାରୁ ଅଧିକରେ ବିକ୍ରି ହେଉଛି। ଆଉ ଟମାଟୋ ତ ଲାଗୁଛି ଆଉ 2 ଦିନ ପରେ 100 ପାର ହୋଇଯିବ, କାରଣ ଏବେ ଯେଉଁଠି ପଚାରିବ ଟମାଟୋ କିଲୋ 75 ଟଙ୍କା। ଏଭଳି ଅଧିକାଂଶ ପରିବା ଦର ଏବେ 80 ଉପରେ। ଦର ଶୁଣି ସାଧାରଣ ଲୋକେ ଏବେ ଛାନିଆ। ଅତି ଜରୁରୀ ହେଲେ 250 ଗ୍ରାମରେ ଚଳାଇ ଦେଉଛନ୍ତି, କାରଣ 500 ଟଙ୍କା ନେଇ ପରିବା କିଣିବାକୁ ଗଲେ ବ୍ୟାଗ୍ ମଧ୍ୟ ପୁରୁନାହିଁ ବୋଲି କହୁଛନ୍ତି ଗ୍ରାହକ। ଏପଟେ ବ୍ୟବସାୟୀଙ୍କ ମତରେ ଆହୁରି ମାସେ ଲାଗିଯିବ ପରିବା ଦର କମିବା ପାଇଁ, କାରଣ ନୂଆ ଫସଲ ବାହାରିନି। ତେଣୁ ପରିବା ଦରରେ ଏବେ ଲାଗିବନି ଲଗାମ। ତେବେ ଖାଲି ଟମାଟୋ ନୁହେଁ, ବଜାରରେ ପନିପରିବା ଦର ଶୁଣି କାବା ହୋଇଯାଇଛନ୍ତି ଗ୍ରାହକ। ଦେଖିବାକୁ ଗଲେ ଦେଶୀ ପୋଟଳ 80 ଟଙ୍କା, ଭେଣ୍ଡି 80, କଲରା 100, ଜହ୍ନି 70, ବନ୍ଧାକୋବି 50, କାଙ୍କଡ଼ 120, କଖାରୁ 30 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଝୁଡ଼ଙ୍ଗ 120, କାକୁଡ଼ି 80, ବିନ୍ସ 380, ଭଣ୍ଡା 30, ସଜନା ଛୁଇଁ 160, ଆଳୁ 32 ଏବଂ ପିଆଜ 40 ଟଙ୍କାରେ ବିକ୍ରି ହେଉଛି। ଆଉ ଅଦା ରସୁଣ ତ 200 ପାର କଲାଣି। ରାଜ୍ୟରେ ପ୍ରାୟତଃ ସବୁ ବଜାରରେ ଏହି ରେଟ୍ ବା ତାଠାରୁ ଅଧିକ ଦରରେ ବିକ୍ରି ହେଉଛି ପନିପରିବା। କୁହାଯାଉଛି ଯେ ଏ ବର୍ଷ ଗରମ ବିଗାଡ଼ିଛି ଫସଲ। ରାଜ୍ୟରେ ସ୍ଥାନୀୟ ଉତ୍ପାଦନ ନାହିଁ। ଯାହା କିଛି ବି ଉତ୍ପାଦନ ହେଉଛି, ବଜାର ଚାହିଦା ମେଣ୍ଟାଇବାକୁ ଏହା ପୂରଣ ହେଉନି। ଏଭଳି ସ୍ଥିତିରେ ଅଧିକାଂଶ ପରିବା ଦର ଚଢ଼ାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଜାର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଲାଗି ସମୟ ଲାଗିବ। ପରିବା କଷ୍ଟରୁ ମୁକ୍ତି ଲାଗି ପ୍ରାୟ 3 ମାସ ଯାଏଁ ସମୟ ଲାଗିପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। Bureau report, Odisha Bhaskar.